ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମେ କାହାକୁ ଭେଟିବାକୁ ଯାଇଥାନ୍ତି, କାହା ସହିତ କଥା ହେବାକୁ ଯାଇଥାନ୍ତି, ଆମର ଦୁଃଖ ଜଣେଇବାକୁ ଆମେ ଯାଇଥାନ୍ତି, ସାମ୍ନା ବ୍ୟକ୍ତି ବେଳେବେଳେ ରାଜି ହେଇନଥାଏ ଆମ କଥା ଶୁଣିବା ପାଇଁ। ଆମେ କାହାକୁ କୌଣସି କଥା କହୁଛନ୍ତି ବା କୌଣସି ବ୍ୟକ୍ତି ରାଗି ଯାଇଛି, ଆମେ ତାକୁ ମନେଇବାକୁ ଯାଇଛନ୍ତି ବା ଜନହିତରେ ଜାରି ହେଉଥିବା କୌଣସି କାର୍ଯ୍ୟ, ସପୋଜ ଜଣଙ୍କର ଜଣେ ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି, ଆପଣ ଗୋଟେ ପ୍ରସ୍ତାବ ତାଙ୍କୁ ଦେଉଛନ୍ତି, ଏଇଟା ଅନ୍ୟମାନଙ୍କ ପାଇଁ, ଏଇଟା ଆପଣଙ୍କ ପାଇଁ ନୁହଁ, ସମାଜ ପାଇଁ। ତାଙ୍କର ଗୋଟେ ସିଗ୍ନେଚର ହେଉ ବା ତାଙ୍କର ଗୋଟେ ଫୋନ୍ କଲ୍ ହେଉ, ତାଙ୍କ ଦ୍ୱାରା କାର୍ଯ୍ୟଟା ହେଇଯିବ। କିନ୍ତୁ ଆମେ ଜଣକୁ ଗୋଟେ ନେଗେଟିଭ୍ ଚିନ୍ତାଧାରା ନେଇକି ଯାଇଛନ୍ତି କି ଆମର ସ୍ୱାର୍ଥ ପାଇଁ ଆମେ ଯାଇ ସେ ଜାଗାରେ ତାଙ୍କୁ କିଛି କଥା କହିବା ଯେ ସେ ରାଜି ହେଇଗଲେ ଆମର ସେ କାର୍ଯ୍ୟଟା ହେଇଯିବ, ଯେଉଁଟାକି ଅନ୍ୟ ପାଇଁ କ୍ଷତି ପହଞ୍ଚାଇବ। ସେ କ୍ଷେତ୍ରରେ ଏ ଉପାୟ କୌଣସି କାର୍ଯ୍ୟ କରିବ ନାହିଁ। ଏହା ଏକ ଏକାକ୍ଷରୀ ବୀଜ ମନ୍ତ୍ର ମୁଁ ଆପଣଙ୍କୁ କହିବି। ଏହା ଏକ ବହୁତ ଶକ୍ତିଶାଳୀ ମନ୍ତ୍ର, କିନ୍ତୁ ଏହାକୁ ଆପଣ ସବୁବେଳେ ଅନ୍ୟର ଉପକାରରେ, ଆପଣଙ୍କର ଭଲ ଯେମିତି ଅନ୍ୟର କ୍ଷତି ନ ହେଉଥିବା ପାଇଁ ଆପଣ ଯାଇଛନ୍ତି କୌଣସି ବ୍ୟକ୍ତିଙ୍କ ପାଖରୁ, ତାଙ୍କର ହଁ ନା ବା ତାଙ୍କର ଫୋନ୍ କଲ୍, ତାଙ୍କର ସାହାଯ୍ୟ ସହଯୋଗରେ ହେଇପାରିବ। ଦେଖନ୍ତୁ, ଆମେ ଫାଷ୍ଟ କଥା ହେଲା, ଆମେ ଯେତେବେଳେ କଥା କହିଥାନ୍ତି, ବୁଧ ହେଉଛନ୍ତି, ଆମେ ଯେଉଁ କଥା କହିଥାନ୍ତି ନା, କଥାଟା ହେଉଛି ଆମର ସେକେଣ୍ଡ ହାଉସ୍। କିନ୍ତୁ ଯେଉଁ କଥା ବାହାରିଥାଏ ସେଟା କେମିତି, ସେଟା ହେଉଛନ୍ତି ବୁଧ। ଜାତକରେ କେଉଁ ଭାବରେ ଅଛି ସେଠୁ ଜଣାପଡ଼ିଥାଏ ସେ ବ୍ୟକ୍ତି କିଭଳି ଭାବରେ କଥା କହିପାରିବେ। ଜଣେ ଜଣେ ବହୁତ କଥାକୁ ରିପିଟ୍ କରିଥାନ୍ତି, ଜଣେ ଜଣେ ଗୋଟେ ଗୋଟେ ପଏଣ୍ଟରେ କଥା ଛାଡ଼ି ଦେଇଥାନ୍ତି। ତ ସେ ଯାହା ବି ହେଉନା କାହିଁକି, ସେ ତ ଆଉ ଗୋଟେ ପାର୍ଟ। ତ କଥା ଆମେ ଯେଉଁ କହିବା ସେ ହେଉଛନ୍ତି ବୁଧ। ଏବଂ ଆମେ କଥାଟା କେଉଁଠୁ ବାହାରିଥାଏ? ସବୁବେଳେ ଏଇ ଗଳାରୁ ବାହାରିଥାଏ କଥା, ଜିଭ ଦ୍ୱାରା ତାକୁ ଆମେ ପ୍ରକାଶ କରିଥାନ୍ତି, ଗଳାରେ ତ ହିଁ ବାହାରିଥାଏ। ମା ସରସ୍ୱତୀ ପ୍ରସନ୍ନ ହେବେ ତ ଆମେ ଆମର ସାମ୍ନା ବ୍ୟକ୍ତି ସେ କଥାକୁ ମାନିବେ, ଆମର ଉପକାରରେ ବା ସୋସାଇଟି ପାଇଁ ଉପକାରରେ କାର୍ଯ୍ୟଟି ଆସିବ। ଆପଣ ଯେତେବେଳେ ଯାହାକୁ ଭେଟିବାକୁ ଯାଉଛନ୍ତି, ସାମ୍ନାରେ ସେ ଥିବେ, ଆପଣ ଯେତେବେଳେ ସେଇ ଡୋର୍କୁ ଆପଣ ଏଣ୍ଟ୍ରି କଲେ, ଗୋଟେ ଡୋର୍ ଥିବ, ଆପଣ ସେଇ ରୁମ୍ ଭିତରକୁ ଯିବେ। ସପୋଜ ଆପଣ ବସିଥିବେ, ଆଉ ଜଣେ ଆସିକି ଆପଣଙ୍କୁ ଭେଟିବେ। ସେ ବ୍ୟକ୍ତିଙ୍କୁ ଆପଣ ଭେଟିବା ପୂର୍ବରୁ ଆପଣ କ'ଣ କରିବେ? ତାଙ୍କ ଆଗରେ ଏ କଥାକୁ ପ୍ରକାଶ କରିବା ପୂର୍ବରୁ ଆପଣଙ୍କର ଏଇ କନିଷ୍ଠ ଆଙ୍ଗୁଳି ଏବଂ ଏଇ ଦୁଇଟିକୁ ଆପଣ ଟଚ୍ କରିବେ। ଦେଖନ୍ତୁ, ଏଇ ଥମ୍ ଆଉ ଏ ଲିଟିଲ୍ ଫିଙ୍ଗରକୁ ଆପଣ ଟଚ୍ କଲେ, ଦୁଇଟାକ ଟଚ୍ କରିକି ଆପଣଙ୍କର କଣ୍ଠରେ ଲଗେଇବେ। ଏଇ ଆଙ୍ଗୁଳି ଟଚ୍ କରିବନି ଆପଣ, ଏଇ କଣ୍ଠରେ ଲଗେଇଲା ସମୟରେ ତ୍ରିମ୍ ତ ତ୍ରିମ୍ ଆପଣ ଏହାକୁ ବାରମ୍ବାର କହି ଚାଲିବେ। ତ୍ରିମ୍ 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 ଏମିତି କହି ଚାଲିଥିବେ। ଯଦି ବହୁତ ସମୟ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଏଟାକୁ ଆପଣ ଟଚ୍ କରିବା ସମୟରେ ହିଁ ସେ ମନ୍ତ୍ରକୁ ଆପଣ ପାଠ କରିବେ ସେଇ ରୁମ୍କୁ ଯିବା ପୂର୍ବରୁ। ନହେଲେ ଆପଣ ବସିଥିବେ, ସେ ବ୍ୟକ୍ତି ଆସିବା ବେଳକୁ ଆପଣ ଜାଣିପାରିବେ ଆପଣ କାହାକୁ ଭେଟି ଯାଇଛନ୍ତି, କେତେବେଳେ ଆସିବେ। ତ ସେଇ ସମୟରେ ଆପଣ ଏମିତି କରିଦେବେ। ଏଇଟା କିନ୍ତୁ କାହା ଆଗରେ ଆପଣ ପ୍ରକାଶ କରିବେନି। ଆଉ ମନ୍ତ୍ରକୁ ତ୍ରିମ୍ କହିଲା ବେଳେ, ମନ୍ତ୍ର ଉପରେ ମୁଁ କହିଥିଲି, ତ୍ରିମ୍ କହିଲା ବେଳେ ଆପଣଙ୍କର ଦୁଇଟି ଯାକ ଓଠ ବନ୍ଦ ହେଇଯାଉଥିବ। ତ୍ରିମ୍ ତ୍ରିମ୍ ମାନେ ଓଠ ଦୁଇଟି ବନ୍ଦ ହେଲା, ତ୍ରିମ୍ କଥାଟା ଭିତରେ ରହିଗଲା, ବାହାରକୁ ଆଉ ପ୍ରକାଶ ହେଲାନି। ତ୍ରିମ୍ ମାନେ ଓଠ ଦୁଇଟି ବନ୍ଦ ହେଲା। ଏଇଭଳି ଭାବରେ ଆପଣ ମନ୍ତ୍ର ପାଠ କରିବେ ଏବଂ ଏଇ ଦୁଇଟି ଅଙ୍ଗୁଳିକୁ ଟଚ୍ କରିଦେବେ କଣ୍ଠରେ। ଆପଣଙ୍କର ମନର କଥା ବା ସାମ୍ନା ବ୍ୟକ୍ତିକୁ ଆପଣ କ'ଣ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ତାହା ଆପଣ ତାଙ୍କୁ କହିବେ। ଦେଖିବେ ନିଶ୍ଚୟ ଭାବରେ ଏହି ମନ୍ତ୍ରର ଏତେ ଶକ୍ତି ଅଛି। ଯଦି ଆପଣ ଦେଖନ୍ତୁ, ପ୍ରକୃତିକି ସବୁ ଜଣା, ଆମେ କେଉଁ ଦିମାଗରେ କ'ଣ ଚିନ୍ତା କରି ଆମେ ସେ କାର୍ଯ୍ୟ ହାସଲ ପାଇଁ ଯାଇଛନ୍ତି। ସଠିକ୍ ମାର୍ଗରେ ସତ୍ ଚିନ୍ତାରେ ଆମେ ଯଦି ଜଣଙ୍କ ପାଖକୁ କାର୍ଯ୍ୟରେ ଯାଇଥିବା, ଏ ମନ୍ତ୍ରକୁ ଆପଣ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସେ ପ୍ରପୋଜ, ସେହି କଥା ତାଙ୍କୁ ଆପଣ ସେଇ ପ୍ରସ୍ତାବ ଦିଅନ୍ତୁ, ଦେଖିବେ ସେ ଆପଣଙ୍କ କଥା ନିଶ୍ଚୟ ଭାବରେ ରଖିବେ। ବହୁତ ଛୋଟ ମନ୍ତ୍ର ତ, ଆପଣ ନିଶ୍ଚୟ ଭାବରେ ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।